ନମସ୍କାର, ଜୟ ଜଗନ୍ନାଥ। ପ୍ରାଣୀଟେ ଚାହେଁ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ଯେତେ ଦୂରରେ ଥାଉ ନା କାହିଁକି, ଯେବେ ବି ପ୍ରଭୁଙ୍କ ଶରଣାଗତ ହେଇଛି, ପ୍ରଭୁଙ୍କର ଶରଣାପନ୍ନ ହେଇଛି, ଆଉ ମନର ସହ, ଆତ୍ମାର ସହ, ସମର୍ପଣର ସହ ଯାହା ବି ଅଳି କରିଛି, ପ୍ରଭୁ ନିଶ୍ଚୟ ତା ମାଗୁଣିକି ତା ଅଳିକୁ ରଖିଛନ୍ତି। ଆଜି ଅଧ୍ୟାୟର ଅନୁଭୂତିଟି ଏମିତିକା ଗୋଟେ ଅନୁଭୂତିଟିଏ, ଯାହାକୁ ଶୁଣିଲା ପରେ ଆପଣଙ୍କର ଦେହ ବି ଶିହରିଯିବ, ଆପଣଙ୍କର ଦେହ ବି ଶୀତେଇଯିବ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା, ସମ୍ପୂର୍ଣ୍ଣ ଭାବରେ ନିଆରା ଆଉ ଗୋଟେ ଅସମ୍ଭବକୁ ସମ୍ଭବ କରିଲା ପରି ଅନୁଭୂତିଟିଏ। ଆଜିର ଅନୁଭୂତିଟିକୁ ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଅନୁଭୂତିଟି ହେଉଛି କେରଳର ଡକ୍ଟର ସୁଜାତା ଆଚାର୍ଯ୍ୟଙ୍କର। ସୁଜାତା ମ୍ୟାଡ଼ାମ୍ ସେତେବେଳକୁ, 2007 ମସିହାର ଘଟଣା, ସେତେବେଳକୁ ସୁଜାତା ମ୍ୟାଡ଼ାମ୍ କେରଳର ଏଡା କୋଚିନରେ ଗୋଟେ ମିଶନାରୀ ଶିକ୍ଷାନୁଷ୍ଠାନରେ ଶିକ୍ଷା ଦାନ କରୁଥାନ୍ତି, ସେଠି କାର୍ଯ୍ୟରତ ଥାଆନ୍ତି। ଏଡା କୋଚିନର ଯିଏ ପୂର୍ବତନ ବିଧାୟକ, ତାଙ୍କ ଘରର ଉପର ମହଲାରେ ଗୋଟେ ଛୋଟିଆ କୋଠରୀଟିଏ ନେଇକି ରହୁଥାନ୍ତି। ଗୋଟେ କ୍ଷୁଦ୍ରତମ ପୃଥିବୀଟିଏ, ସୁନ୍ଦରତମ ପୃଥିବୀଟିଏ ଥାଏ ସୁଜାତା ମ୍ୟାଡ଼ାମଙ୍କର। ଘର ପାଖାପାଖି ଯେଉଁ ସାହି ପଡ଼ିଶା ଲୋକ ଥାଆନ୍ତି, ଦେଢ଼ ବର୍ଷ ପାଖାପାଖି ସେ ରହିଥାନ୍ତି, କିନ୍ତୁ ପାଖ ପଡ଼ୋଶୀଙ୍କ ସହିତ ମିଶିବାର ଏତେ ସୁଯୋଗ ତାଙ୍କୁ ମିଳିନଥାଏ। ଘର ଗୋଟି ଗୋଟିକିଆ ଘର, ଘର ଚାରିପଟେ ଶାଗୁଆନ ଗଛ, ଏମିତି ଅନେକ ଔଷଧୀୟ ଗଛ, ପୁରା ଗଛ ଭିତରେ ଆବୃତ ହୋଇକି ଯେହେତୁ ଘରଟି ଥାଏ, ସଞ୍ଜ ଗଡ଼ିଲା ମାନେ ପୁରା ଅନ୍ଧାର ଯେମିତି ମାଡ଼ି ଆସେ, ସେମିତି ଗୋଟେ ଅନ୍ଧାରୁଆ ନିର୍ଜନ ରାତିର ଅନୁଭୂତିଟିଏ ସୁଜାତା ମ୍ୟାଡ଼ାମଙ୍କର। ଘଟଣାଟି 2007 ଜୁଲାଇ ମାସର କୌଣସି ଗୋଟେ ତାରିଖ ଥାଏ। ରାତ୍ରି ପାଖାପାଖି ଗୋଟାଏ ହେଇଯାଇଥାଏ, ବାହାରେ ବର୍ଷା ବି ହେଉଥାଏ। ସୁଜାତା ମ୍ୟାଡ଼ାମ୍ ସେ ପର୍ଯ୍ୟନ୍ତ ଶୋଇନଥାନ୍ତି, କିଛି ଗୋଟେ ଲେଖା ଲେଖି ପଢ଼ାପଢ଼ିରେ ବ୍ୟସ୍ତ ଥାଆନ୍ତି, ତେଣୁକରି ଶୋଇନଥାନ୍ତି। ହଠାତ୍ କି ତାଙ୍କ ମୋବାଇଲ ଫୋନ୍ଟି ବାଜି ଉଠିଲା। ଏତେ ରାତ୍ରିରେ କିଏ ଫୋନ୍ କଲା ଭାବିକି ଯାଇକି ଦେଖିଲା ବେଳକୁ ତାଙ୍କ ମୋବାଇଲ ଫୋନ୍ ପରଦାରେ ଯାହା ଦେଖିଲେ ସେ ବିଶ୍ୱାସ କରିପାରିଲେନି। ମୋବାଇଲ ପରଦାରେ ଦେଖାଯାଉଥାଏ ଶ୍ରୀ ଜଗନ୍ନାଥ କଲିଂ, ଶ୍ରୀ ଜଗନ୍ନାଥ କଲିଂ ବୋଲି ଲେଖା ହେଉଥାଏ। ଓମ୍ ଭୂର୍ ଭୁବସ୍ୱ ତସ୍ୟ ବିତୁର୍ ବରେଣ୍ୟମର ଗାୟତ୍ରୀ ମନ୍ତ୍ର ସୁମଧୁର ରିଙ୍ଗଟୋନ୍ଟି ବାଜୁଥାଏ, ତାହା ସହିତ ପ୍ରଭୁଙ୍କର ଫୋନ୍ ଆସୁଥାଏ। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି, ମୋବାଇଲ ପରଦାରେ କୌଣସି ସାଙ୍ଗ ସାଥୀ ଆତ୍ମୀୟ ସ୍ୱଜନଙ୍କ ନମ୍ବର ଆଉ ନାଁ ବଦଳରେ ଜଗତର ନାଥ ଶ୍ରୀ ଜଗନ୍ନାଥ ସ୍ୱୟଂ ତାଙ୍କରି ଫୋନ୍ ଆସୁଥାଏ। ବିକଳ ସେତେବେଳକୁ ସେ ପୁରା ଭୟରେ ଥରୁଥାନ୍ତି, ସମଗ୍ର ଶରୀର ତାଙ୍କର ପୁରା ଭୟରେ ପୁରା ଥରୁଥାଏ, ପୁରା କମ୍ପୁଥାଏ। ଗୋଟେ କେମିତି ଗୋଟେ ଅଜଣା ଆକର୍ଷଣଟେ କେମିତି ଗୋଟେ ଅନୁଭବ ହେଉଥାଏ, ସେ କହିପାରୁନାହାନ୍ତି। ଦୌଡ଼ି ଯାଇଥାନ୍ତି, ମୋବାଇଲଟିକୁ ଉଠେଇ ଦେଇଥାନ୍ତି, କିନ୍ତୁ ସେପଟୁ କିଛି ବି କାହାର ସ୍ୱର ନଥାଏ। ସମ୍ପୂର୍ଣ୍ଣ ଭାବରେ ପୁରାପୁରି ନୀରବତା ଯେମିତି ଛାଇ ହେଇକି ରହିଥାଏ। ଫୋନ୍ଟି କଟି ଯାଇଥାଏ, ଫୋନ୍ଟି ରଖିଦେଇଥାନ୍ତି। ପୁଣି ଥରେ ଫୋନ୍ଟି ବାଜି ଉଠିଥାଏ, ପୁଣି ଥରେ ସେ ଫୋନ୍ଟିକୁ ଯାଇଥାନ୍ତି ଉଠାଇବା ପାଇଁ, କାଳେ ପ୍ରଭୁଙ୍କର ଟିକିଏ ସୁମଧୁର ବାଣୀ, ଅମୃତ ବୋଳା ବାଣୀ ଟିକେ ଶୁଣିବେ ବୋଲି ବ୍ୟସ୍ତ ବିକଳ ହୋଇକି ଦୌଡ଼ୁଥାନ୍ତି, କିନ୍ତୁ ଦେଖିଲା ବେଳକୁ ସେପଟୁ ଯେମିତି ନୀରବତା ଛାଇ ହେଇକି ରହିଥାଏ। ଏମିତି ଏକାଧିକ ଥର ଫୋନ୍ ଆସୁଥାଏ, ଆଉ ଏକାଧିକ ଥର, 10 ଥରରୁ ବି ଉର୍ଦ୍ଧ୍ୱ ଥର ହେବ ସେ ଫୋନ୍ ଉଠାଇଥାନ୍ତି, କିନ୍ତୁ ଫୋନ୍ରେ କିଛି ବି ଶୁଣାଯାଉନଥାଏ, କିଛି ବୁଝିପାରୁନଥାନ୍ତି। ଭାରି ବ୍ୟସ୍ତ ଲାଗୁଥାଏ ଯେ ପ୍ରଭୁଙ୍କର ଫୋନ୍ ଆସୁଛି, କ'ଣ ହେଉଛି ସେ ଜାଣିପାରୁନଥାନ୍ତି। ହଠାତ୍ ତାଙ୍କର ମନେ ପଡ଼ିଲା, ସେ କିଛି ଦିନ ପୂର୍ବରୁ ହିଁ ସେ ନୂଆ ମୋବାଇଲଟିକୁ କିଣିଥାନ୍ତି। ନୂଆ ନୂଆ ମୋବାଇଲଟି ଯେହେତୁ କିଣିଥାନ୍ତି, ତେଣୁକରି ମୋବାଇଲରେ ନାଁ ନମ୍ବର ସବୁ ସମ୍ପର୍କୀୟଙ୍କର ଲେଖିବା ପାଇଁ, ଟିପି ରଖିବା ପାଇଁ ବସିଥାନ୍ତି। ଥରେ ଗୋଟେ ପାଗଳାମିଟିଏ ତାଙ୍କ ମୁଣ୍ଡକୁ ସେଦିନ ଜୁଟିଥାଏ। ମନେ ମନେ ଭାବୁଥାନ୍ତି ଯେ ସମସ୍ତଙ୍କର ନାଁ ଆଉ ନମ୍ବର ମୁଁ ଟିପିବାକୁ ବସିଛି, ଅଥଚ ଏ ମୋବାଇଲ ଫୋନ୍ଟି କିଣିବା ପାଇଁ ଯିଏ ମୋତେ ସାମର୍ଥ୍ୟ ଦେଇଛନ୍ତି ସେଇ ପ୍ରଭୁଙ୍କର କାହିଁକି ନୁହଁ? ଆଗେ ପ୍ରଥମେ ମୋ ଠାକୁରଙ୍କର ନାଁ ଆଉ ନମ୍ବର ଟିପିକି ରଖିବି, ତାପରେ ଯାଇ ଆଉ କାହାର। ଭାବିକି ଶ୍ରୀ ଜଗନ୍ନାଥଙ୍କର ନାଁ ଲେଖିଦେଇଥାନ୍ତି ସିନା, କ'ଣ ନମ୍ବରଟେ ଦେବେ, ପ୍ରଭୁଙ୍କର ବା ନମ୍ବର କ'ଣ? ମନେ ମନେ ଭାବୁଥାନ୍ତି ଯେ ଏମିତି ନମ୍ବରଟେ ମୋ ପ୍ରଭୁଙ୍କର ଦେବି, ଏମିତି ନମ୍ବରଟେ ମୋ କଳା ଠାକୁରଙ୍କର ନାଁରେ ରଖିବି, ସେମିତିକା ନାଁ ଆଉ ନମ୍ବର, ସେମିତିକା ନମ୍ବର କାହା ପାଖରେ ବି ଆଉ ନଥିବ, କେବଳ ମୋ ଠାକୁରଙ୍କ ପାଖରେ ହିଁ ଥିବ। ଆଉ ମୋ ପ୍ରଭୁ ମୋତେ ନିଶ୍ଚୟ ନିରୋଳା ମୁହୂର୍ତ୍ତରେ ଥରଟିଏ ମନେ ପକାଇବେ। ଏହି ବିଶ୍ୱାସରେ ସେଦିନ ସେ ଶ୍ରୀ ଜଗନ୍ନାଥଙ୍କର ନାଁ ଲେଖିଥାନ୍ତି। ନମ୍ବର ବା କ'ଣ ଦେବେ, ସବୁ ତ ଶୂନରୁ ଆରମ୍ଭ ଆଉ ସବୁ ସେଇ ମହାଶୂନ୍ୟରେ ହିଁ ଶେଷ। ସେଇ ଭାବନାରେ ସେ 10ଟି ଶୂନ ଲେଖିକି, ପ୍ରଭୁଙ୍କ ନାଁ ଲେଖିକି ସେଦିନ ସେଇଠି ନମ୍ବରଟିକୁ ସେଭ୍ କରିଥାନ୍ତି। ଯେତେବେଳେ ବି ମନେ ପଡ଼ିଯାଏ, ନିରୋଳା ମୁହୂର୍ତ୍ତରେ ବସିଥାନ୍ତି, ଥରେ ଥରେ ସେ ପ୍ରଭୁଙ୍କ ନିକଟକୁ ଫୋନ୍ ବି ଲଗାନ୍ତି, ଭାବନ୍ତି କାଳେ ସେଇପଟୁ ମୋ ପ୍ରଭୁଙ୍କର ଟିକେ ଅମୃତ ଭରା ଦିବ୍ୟ ବାଣୀ ଟିକେ ଶୁଣିବାକୁ ମିଳିବ କି, ସେଇ ଆଶାରେ ଲଗାନ୍ତି। 10ଟି ଶୂନ ବା କାହା ପାଖରେ ଲାଗିବ? ମନଟି ନିରାଶ ହେଇଯାଏ, ମନରେ କଷ୍ଟ ହୁଏ। ମନେ ମନେ ପ୍ରଭୁଙ୍କ ପାଖରେ ଅଭିମାନ ବି କରନ୍ତି, ପ୍ରଭୁ ତୁମେ ତ ଚିରନ୍ତନ, ତୁମେ ତ ସଚରାଚର, ସମସ୍ତଙ୍କ ହୃଦୟରେ ତୁମେ ବାସ କରିଛ ପ୍ରଭୁ, ସମସ୍ତଙ୍କ ମନକୁ ଧରି ରଖିବାରେ, ସମସ୍ତଙ୍କ ମନକୁ ଜଗେଇ ରଖିବାରେ, ବାନ୍ଧି ରଖିବାରେ ଏଇ ମର୍ତ୍ତ୍ୟମଣ୍ଡଳରେ ତୁମ ସମ ବା ଆଉ କିଏ ଅଛି? ଥରଟିଏ ହଉ ପ୍ରଭୁ, ଗୋଟିଏ ମୁହୂର୍ତ୍ତଟିଏ ହଉ ପ୍ରଭୁ, ମୋତେ ଟିକେ ମନେ ପକେଇବ ପ୍ରଭୁ। ଏମିତି ସେଇ ଘଟଣାକୁ ଅନେକ ଦିନ ହେଇଯାଇଥାଏ, ସେ ଭୁଲି ଆସିଥାନ୍ତି। ଆଉ ହଠାତ୍ ସେଇଦିନ ରାତ୍ରିରେ ମୋବାଇଲ ଫୋନରେ ପ୍ରଭୁଙ୍କ ନମ୍ବର ଦେଖି ସବୁ ମନେ ପଡ଼ିଯାଇଥାଏ। ଭାବୁଥାନ୍ତି କାଳେ ମୋ ପ୍ରଭୁ ମୋତେ ନିରୋଳା ମୁହୂର୍ତ୍ତରେ ମନେ ପକେଇଛନ୍ତି କି? କିଛି କ'ଣ କରିବି କିଛି ଭାବି ପାରୁନଥାନ୍ତି। ଫୋନ୍ଟି ତ ବାରମ୍ବାର ଆସୁଥାଏ, ଅତି ଆଗ୍ରହରେ ଅତି ବିଶ୍ୱାସରେ ଯାଉଥାନ୍ତି ଦୌଡ଼ିକି, କିନ୍ତୁ ସେପଟୁ କିଛି ବି ନଥାଏ। ବାହାରେ ସିନା ପ୍ରକୃତିର ଅବିରତ ବାରିଧାରା ଚାଲିଥାଏ, କିନ୍ତୁ କୋଠରୀ ଭିତରେ ବି ଅଶ୍ରୁଧାରା ରୋକୁନଥାଏ ସୁଜାତା ମ୍ୟାଡ଼ାମଙ୍କ ଆଖିରୁ। ନିଦ ବି ହେଉନଥାଏ, ବ୍ୟସ୍ତ ଲାଗୁଥାଏ। ପ୍ରଭୁଙ୍କୁ ପାଖରେ ଗୁହାରି କରୁଥାନ୍ତି, ପ୍ରଭୁ କ'ଣ ଅପରାଧ କରିଛି ଅଧମ, କାହିଁକି ଏ ଅତ୍ୟାଚାର ପ୍ରଭୁ, କ'ଣ ଦରବାରରେ, ତୁମ ଦରବାରରେ ପ୍ରଭୁ ମୁଁ କି ଅପରାଧ କରିଛି ଯେ ଏମିତି ପରୀକ୍ଷା ନେଉଛ ମୋର? ସେଠୁ ତାଙ୍କ ବଡ଼ ଭଉଣୀ ପାଖକୁ ଫୋନ୍ ଲଗେଇଥାନ୍ତି ପରାମର୍ଶ ନେବେ ବୋଲି, କ'ଣ ସେ କରିବେ, କାହିଁକିନା ଫୋନ୍ଟି ସେ ପର୍ଯ୍ୟନ୍ତ ବାରମ୍ବାର ଆସୁଥାଏ। ଭଉଣୀକି ଫୋନ୍ ଲଗେଇଥାନ୍ତି, ଭଉଣୀ ତାଙ୍କର ପରାମର୍ଶ ଦେଇକରି କହୁଥାନ୍ତି ଯେ ଯିଏ ସମସ୍ତ ସତ୍ୟର ଉର୍ଦ୍ଧ୍ୱରେ, ତାଙ୍କ ସତ୍ୟତାକୁ ପରୀକ୍ଷା କରିବା ପାଇଁ ତୋତେ କିଏ କହିଥିଲା ତାଙ୍କ ନାଁରେ ନମ୍ବରଟି ଟିପି ରଖିବାକୁ ମୋବାଇଲରେ? ଯିଏ ନିଃସର୍ତ୍ତ ତାଙ୍କ ସହିତ ତୁ ଏକ ପ୍ରକାର ସର୍ତ୍ତ ଲଗେଇଲୁ, ତେଣୁକରି ବୋଧେ ତୋ ଅବିଶ୍ୱାସକୁ ପ୍ରମାଣିତ କରିବା ପାଇଁ ପ୍ରଭୁ ତୋ ସହିତ ଏମିତି ଲୀଳା କରୁଛନ୍ତି। ଫୋନ୍ଟି ସୁଇଚ୍ ଅଫ୍ କରିକି ରଖିଦେ, ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିନେ ଯେ ମୋର ଭୁଲ ହେଇଛି, ଏମିତିକା ଭୁଲ ପ୍ରଭୁ ଆଉ କେବେ କରିବିନି। ଭଉଣୀ ଏହା କହିକି ପରାମର୍ଶ ଦେଇକି ତ ମୋବାଇଲଟି ରଖିଦେଇଥାନ୍ତି। କିନ୍ତୁ ଭଉଣୀ ତାଙ୍କର ଫୋନ୍ ରଖିଲା ପରେ ମୋବାଇଲଟିକୁ ସୁଇଚ୍ ଅଫ୍ କରିବା ଭିତରେ, ସେଇ ଅବଧି ଭିତରେ ବି, ସେଇ କେଇ ମିନିଟ୍ର ଅବଧି ଭିତରେ ବି ଏମିତି ଲଗାତାର ପ୍ରଭୁଙ୍କର ଫୋନ୍ ଆସୁଥାଏ। କ'ଣ ସେ ଆଉ କରିବେ? ଫୋନ୍ଟିକୁ ସୁଇଚ୍ ଅଫ୍ ତ କରିଥାନ୍ତି ସତ, କିନ୍ତୁ ନିଦ ହୋଇନଥାଏ ସେଦିନ ରାତ୍ରି ସାରା। ଭାରି ଛଟପଟରେ ତାଙ୍କର ରାତିଟି ବିତିଥାଏ। ସକାଳୁ ସକାଳୁ ଉଠିକିରି ଗାଧେଇ ପାଧେଇ ନିତ୍ୟକ୍ରମ ସାରିକିରି କଲେଜ ଯିବାକୁ ବାହାରିଥାନ୍ତି। ଆଉ ମୋବାଇଲ ଫୋନ୍ଟି ଖୋଲିଲା ବେଳକୁ ଦେଖନ୍ତି ଅନେକ ଗୁଡ଼ିଏ ପ୍ରଭୁଙ୍କର ମିସ୍ କଲ୍ ଆସିଥାଏ। ବ୍ୟସ୍ତ ଲାଗୁଥାଏ, ମାନେ ଆକୁଳତା ହେଉଥାଏ, ବ୍ୟାକୁଳ ହେଉଥାଏ କେମିତି ଯାଇକି କଲେଜରେ ପହଞ୍ଚିକିରି ସମସ୍ତଙ୍କୁ ଜଣେଇବେ ବୋଲି। କାହିଁକିନା ଯେହେତୁ ସିଏ ଗୋଟେ ମାନେ ଖ୍ରୀଷ୍ଟିଆନ ଶିକ୍ଷାନୁଷ୍ଠାନରେ କାମ କରୁଥାନ୍ତି, ତେଣୁକରି ସେଠି ସମସ୍ତେ ଖ୍ରୀଷ୍ଟିଆନ ଥାନ୍ତି। ଆମ ମହାପ୍ରଭୁଙ୍କର ମହିମା, ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ ଥାନ୍ତି। ଆଉ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବିଷୟରେ ବି ତାଙ୍କର କିଛି ଧାରଣା ନଥାଏ। ଯେତେବେଳେ ମୋବାଇଲ ଫୋନରେ ସେ ବେଳେବେଳେ ସୁଜାତା ମ୍ୟାଡ଼ାମଙ୍କ ଫୋନରେ ଯେତେବେଳେ ଆମ ପ୍ରଭୁଙ୍କର ଚିତ୍ର ଫଟୋକୁ ଦେଖିଦିଅନ୍ତି, ଆମ ପ୍ରଭୁଙ୍କୁ ଥଟ୍ଟା ମଜା କରିବାକୁ ବି ପଛାନ୍ତି ନାହିଁ। ପ୍ରଭୁଙ୍କର ଚକା ଚକା ଆଖି ଦୁଇକି ଦେଖିକି ତାତ୍ସଲ୍ୟ କରିକି କୁହନ୍ତି ଯେ ଇଏ ହେଉଛନ୍ତି ଓଡ଼ିଶାର 00 ଭଗବାନ। ସେତେବେଳେ ସୁଜାତା ମ୍ୟାଡ଼ାମକୁ ଭାରି କଷ୍ଟ ହୁଏ। ସେ ସମସ୍ତଙ୍କୁ କୁହନ୍ତି, ଦେଖିବ ମୋ ପ୍ରଭୁଙ୍କର ଉପସ୍ଥିତିକୁ ମୁଁ ଦିନେ ନା ଦିନେ ତୁମ ଆଗରେ ନିଶ୍ଚୟ ପ୍ରମାଣିତ କରିକି ଦେଖେଇବି, ଆଉ ମୋ ପ୍ରଭୁ ଦିନେ ନିଶ୍ଚୟ ମୋତେ ମନେ ପକେଇବେ, ମୋ ପାଖକୁ ଫୋନ୍ କରିବେ, ଆଉ ସେଇଦିନ ଆସିକି ତୁମ ସହିତ ମୁଁ କଥାବାର୍ତ୍ତା ହେବି। ଯେହେତୁ ସେଇ ଘଟଣାଟି ଘଟିଥାଏ, ତେଣୁକରି ସିଏ 10 ମିନିଟ୍ର ଅବଧି ଥାଏ ଘରଠାରୁ ତାଙ୍କର କଲେଜ, କିନ୍ତୁ ତାଙ୍କ ଏତେ ବ୍ୟସ୍ତ ଥାଆନ୍ତି ଯେ ତାଙ୍କ ପାଦ ଠିକ୍ ସେ ପଡ଼ୁନଥାଏ, ଟଳମଳ ହେଉଥାଏ। ଯାହା ହଉ କଲେଜରେ ପହଞ୍ଚିଥାନ୍ତି, ଦୌଡ଼ିକି ଯାଇକି ଷ୍ଟାଫ୍ ରୁମ୍ରେ ପହଞ୍ଚିକି ମୋବାଇଲ ଫୋନ୍ ଟିକେ ଦେଖେଇଥାନ୍ତି ସମସ୍ତଙ୍କୁ। ଆଉ ମୋବାଇଲ ଫୋନ୍ରେ ପ୍ରଭୁଙ୍କର ଏତେ ସାରା କଲ୍ ଦେଖିକି, ସେ କଲ୍ ଲିଷ୍ଟକି ଦେଖିକି ସମସ୍ତେ ହତବାକ ହେଇଯାଇଥାନ୍ତି, ସମସ୍ତେ ନିର୍ବାକ ହେଇଯାଇଥାନ୍ତି, ସମସ୍ତେ ପୁରା ନିଶ୍ଚଳ ହେଇଯାଇଥାନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଇଥାନ୍ତି। ଆଉ ସେ ଦିନ ସାରା କେବଳ ସେଦିନ ସେଇ ବିଷୟରେ ହିଁ ଆଲୋଚନା ହେଇଥାଏ। ଆଉ ସେମାନଙ୍କ ମନରେ ବି ଆଶାଟିଏ ଜାଗିଥାଏ ସୁଜାତା ମ୍ୟାଡ଼ାମଙ୍କର ଏ ଆଶା ବିଶ୍ୱାସକୁ ଦେଖିକି। ଆଉ ସିଏ ବି ଗୋଟେ କାଳ୍ପନିକ ନମ୍ବରରେ ଲେଖିକିରି ତାଙ୍କ ପ୍ରଭୁ ଯୀଶୁଙ୍କ ନାଁରେ ନମ୍ବର ସବୁ ସେଭ୍ କରିଥାନ୍ତି, କାଳେ ତାଙ୍କ ପ୍ରଭୁ ବି ଦିନେ ଏମିତି ମନେ ପକେଇବେ ବୋଲି। ଏସବୁ ଦେଖିକିରି ଭାରି ଭାବବିହ୍ୱଳ ହେଇଯାଇଥାନ୍ତି ସୁଜାତା ମ୍ୟାଡ଼ାମ ଯେ ଯାହା ହଉ ପରିଶେଷରେ ସମସ୍ତ ଧର୍ମର ସମସ୍ତ ବିଶ୍ୱାସର ଉର୍ଦ୍ଧ୍ୱରେ ତାଙ୍କ ଯୀଶୁ ଆଉ ମୋ ପ୍ରଭୁ ଭଗବାନଙ୍କୁ ସେ ସମାନ୍ତରାଳ ଭାବରେ ସମାନ ଭାବରେ ଗ୍ରହଣ କଲେ। ମୋ ପ୍ରଭୁଙ୍କୁ ଯେତେବେଳେ ସେ ଥଟ୍ଟା କରୁଥିଲେ, ଆଜି ସେ ତାଙ୍କୁ ଭଗବାନ ହିସାବରେ, ତାଙ୍କ ପ୍ରଭୁଙ୍କ ହିସାବରେ ଗ୍ରହଣ କରିଛନ୍ତି। ଏଇଟା କ'ଣ କମ୍ ଗୌରବର କଥା ଥିଲା କି ସୁଜାତା ମ୍ୟାଡ଼ାମଙ୍କ ପାଇଁ, ଯେ ସେ ତାଙ୍କ ପ୍ରଭୁଙ୍କର ମହିମାକୁ ସେଦିନ ସମସ୍ତଙ୍କ ନିକଟରେ ପରିଚୟ କରିପାରିଥିଲେ, ସେଦିନ ସମସ୍ତଙ୍କ ନିକଟରେ ପ୍ରଭୁଙ୍କର ଉପସ୍ଥିତିକୁ ପ୍ରମାଣିତ କରିପାରିଥିଲେ। ଏଇଟା ତାଙ୍କର ସବୁଠାରୁ ବଡ଼ ଜିତ୍ ଥିଲା ସେଦିନ।
ସେଦିନର 24 ଘଣ୍ଟା ତ ବହୁ କଷ୍ଟରେ ବିତିଥିଲା। ତା ପରଦିନ ରାତ୍ରିର ଘଟଣା ଆହୁରି ଆନନ୍ଦପ୍ରଦ ଥିଲା। ତା ପରଦିନ ଠିକ୍ ସେଇ ସମୟରେ ତାଙ୍କର ଜଣେ ବନ୍ଧୁ, ଯିଏକି ବିଦେଶରେ ରୁହନ୍ତି, ଡକ୍ଟର ଦେବାଶିଷ ମହାପାତ୍ର, ଲିବିଆରେ ରୁହନ୍ତି, ଉତ୍ତର ଆଫ୍ରିକାର ଲିବିଆରେ ରୁହନ୍ତି, ଅଧ୍ୟାପନା କରନ୍ତି ସେଠି ସିଏ, ତାଙ୍କ ଫୋନ୍ଟି ଆସିଥାଏ। ବିଦେଶୀ ନମ୍ବର ଦେଖିକି ଫୋନ୍ଟିକୁ ଉଠେଇଥାନ୍ତି ସୁଜାତା ମ୍ୟାଡ଼ାମ୍। ତା ପରଦିନ ରାତ୍ରିରେ ସିଏ ସେଠୁ କହୁଥାନ୍ତି, ସେଇପଟୁ ତାଙ୍କ ବନ୍ଧୁ କହୁଥାନ୍ତି, ଆରେ ତୋର କାଲି କ'ଣ ହେଇଥିଲା? ତୋତେ ଏତେ ଥର ଫୋନ୍ କଲି ଅଥଚ ତୁ ଫୋନ୍ଟି ଉଠେଇଲୁନି। ତୋର କ'ଣ ଦେହ ଭଲ ନଥିଲା କି? ଜଲ୍ଦି ଶୋଇପଡ଼ିଥିଲୁ? ଆଉ ଧୈର୍ଯ୍ୟ ନଥିଲା ତାଙ୍କ ବନ୍ଧୁଙ୍କର କଥା ଶୁଣିବା ପାଇଁ। ଆଶ୍ଚର୍ଯ୍ୟ ହେଇଯାଇଥିଲେ ସୁଜାତା ମ୍ୟାଡ଼ାମ୍। ପଚାରୁଥିଲେ ଅଧୈର୍ଯ୍ୟ ହେଇକି, କେତେବେଳେ ଫୋନ୍ କରିଥିଲୁ ଆଉ କେତେ ଥର ଫୋନ୍ କରିଥିଲୁ, କେତେ ରାତିରେ ତୋ ଫୋନ୍ ହେଇ ଆସିଥିଲା? ବନ୍ଧୁଙ୍କର କଥା ଶୁଣିକି ହତବାକ ହେଇଯାଇଥିଲେ ସୁଜାତା ମ୍ୟାଡ଼ାମ୍, କାହିଁକିନା ସେଦିନ ରାତିରେ ଯେତିକି ଫୋନ୍ ଥିଲା ସବୁକିଛି ତାଙ୍କ ବନ୍ଧୁ ସେଦିନ କରିଥିଲେ ବୋଲି। ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏଇଥିପାଇଁ ଯେ ତାଙ୍କ ବନ୍ଧୁ ଯେତେବେଳେ ଫୋନ୍ କରୁଥିଲେ, ତାଙ୍କ ନାଁ ଆଉ ନମ୍ବର ବଦଳରେ ପ୍ରଭୁଙ୍କର ନାଁ ନମ୍ବର କେମିତି ଆସୁଥିଲା, ଆଉ ତାଙ୍କ ବନ୍ଧୁଙ୍କ ଫୋନ୍ ଏମିତି କେବେ ବି ହେଇନି ଏତେ ଥର କଟିଛି ବୋଲି। ସେ ଫୋନ୍ଟା ସେଦିନ ବାରମ୍ବାର କଟୁଥାଏ, ଆଉ ପୁଣି ପୁରା ରାତି ସେଦିନ ଫୋନ୍ ଆସିଥାଏ। ବନ୍ଧୁ ଯଦି ଫୋନ୍ କରିଥିବେ, ହୁଏତ କେଇଥର ଫୋନ୍ କରିଥିବେ, ପୁରା ରାତି ତ ଫୋନ୍ କରିନଥିବେ। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ଆଉ ବନ୍ଧୁଙ୍କ ନିକଟରେ ବି ସମସ୍ତ କଥା କହିଥାନ୍ତି, ଶ୍ରୀ ଜଗନ୍ନାଥଙ୍କ ନିକଟରେ ସତ ରଖିବା କଥା କହିଥାନ୍ତି। ବନ୍ଧୁ ସବୁ ଶୁଣିକି ତାଙ୍କର ବି ସ୍ୱରଟି ନରମି ଯାଇଥାଏ। ସିଏ ବି କହୁଥାନ୍ତି, ତୋର ବୋଧେ ବିଶ୍ୱାସକୁ ପ୍ରମାଣିତ କରିବା ପାଇଁ ପ୍ରଭୁ ତୋ ସହିତ ଏମିତି ଲୀଳାଟେ ଖେଳିଲେ। ସତରେ ତୁ ବହୁତ ଭାଗ୍ୟବାନରେ, ନହେଲେ ଆଜିକାର ବିଜ୍ଞାନ ଜ୍ଞାନକୌଶଳରେ ଏମିତିକା ଭୁଲ ହେବା, ଏମିତିକା ସଂଯୋଗ ହେବା ଗୋଟେ ଆଶ୍ଚର୍ଯ୍ୟର କଥା। ଯେଉଁଠି ମୁଁ ଫୋନ୍ କରୁଛି, ମୋ ନାଁ ଆଉ ନମ୍ବର ବଦଳରେ 10ଟି ଶୂନ ଥାଇକିରି ପ୍ରଭୁଙ୍କର ନମ୍ବର ଯିବା, ପ୍ରଭୁଙ୍କର ନାଁ ଯିବା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ସଂଯୋଗ। ହୁଏତ ମୋର ନାଁଟି ନ ଯାଇଥାଏ, ଭୁଲ ଯୋଗୁଁ ନାଁଟି ନ ଯାଇପାରେ, ନମ୍ବରଟି ତ ଯାଇଥାନ୍ତା। କିନ୍ତୁ ମୋ ନମ୍ବର ବଦଳରେ 10ଟି ଶୂନ ହିଁ ଆସୁଥାଏ, ଯେଉଁଟାକି ସୁଜାତା ମ୍ୟାଡ଼ାମ୍ ସେଭ୍ କରିଥାନ୍ତି ପ୍ରଭୁଙ୍କ ନାଁରେ। ସତରେ ସୁଜାତା ମ୍ୟାଡ଼ାମ୍ ଭାଗ୍ୟବାନ ନୁହନ୍ତି କି? କିନ୍ତୁ କୌଣସି ବନ୍ଧୁଙ୍କର ସେ କଥା ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥାଏ, କିଛି କଥା ତାଙ୍କ କାନରେ ଆଉ ପଡ଼ୁନଥାଏ। ସେଦିନ ସେ ପରିଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଥାନ୍ତି ଯେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଚିନ୍ତନ, ସମସ୍ତ ଭାବନାର ଉତ୍ସରେ ସିଏ ସମସ୍ତଙ୍କ ମନର ଅବଚେତନ ମନର ଚେତନାଟିଏ ହେଉଛନ୍ତି ଆମ ମହାପ୍ରଭୁ। ଆଉ ସମସ୍ତଙ୍କ ଆଶା ଭରସା ବିଶ୍ୱାସର ଆଶାବାଡ଼ିଟିଏ ହେଉଛନ୍ତି ଆମ ମହାପ୍ରଭୁ, ଯିଏକି କାହାକୁ କେବେ ବି ନିରାଶ ହେବାକୁ ଦିଅନ୍ତି ନାହିଁ, କାହାକୁ କେବେ ହାରିବାକୁ ଦିଅନ୍ତି ନାହିଁ, କାହା ମନରେ ସାମାନ୍ୟତମ ଅବଶୋଷର ଦାଗଟିଏ ବି ସେ ଲଗେଇବାକୁ ଦିଅନ୍ତି ନାହିଁ ଆମ ମହାପ୍ରଭୁ। ସେଦିନର ସେହି ଅବିସ୍ମରଣୀୟ ଘଟଣା ମନେ ପକାଇଲେ ଏବେ ବି ମନ ଆନ୍ଦୋଳିତ ହେଇଯାଏ ସୁଜାତା ମ୍ୟାଡ଼ାମଙ୍କର। ସତରେ କି ସଂକଳ୍ପ ଆମ ମହାପ୍ରଭୁଙ୍କର, କି ଅପୂର୍ବ ଲୀଳା ସିଏ, କେଉଁଭଳି ଠାକୁର ସିଏ, ସେଇ ଚକା ଚକା ଦୁଇ ଆଖିର ନିଆରା ସଂକଳ୍ପ, ଯେମିତି ସମସ୍ତଙ୍କ ମନକୁ ବାନ୍ଧି ରଖିବାର ସଂକଳ୍ପ, ସମସ୍ତଙ୍କ ମନକୁ ଧରି ରଖିବାର ସଂକଳ୍ପ, କାହା ମନକୁ କେବେ ଭାଙ୍ଗି ନବାର ସଂକଳ୍ପ ଯେମିତି ସେ ନେଇଛନ୍ତି ଆମ ଦିଅଁ। ଏମିତିକା ଦିଅଁ ବା ଆଉ କେଉଁଠି ମିଳିବ, ଯିଏକି କାହାର ବି ମନକୁ କେବେ ଭାଙ୍ଗିବାକୁ ଦେଇନାହାନ୍ତି। ଯିଏ ବି ଯାହା ମାଗୁଣି କରିଛି, ଯିଏ ବି ଯାହା ଗୋଟେ ଅସମ୍ଭବ ଜିନିଷକୁ ବି ମାଗିଛି, ପ୍ରଭୁଙ୍କ ନିକଟରେ ଅଳି କରିଛି, ସବୁ କିଛି ସମ୍ଭବ କରିକି ଦେଖେଇଛନ୍ତି। ଏମିତିକା ଦିଅଁ ସିଏ ଆମର ମହାପ୍ରଭୁ। ଏମିତି ସମସ୍ତଙ୍କ ମନର ଇଚ୍ଛାକୁ ପୂର୍ଣ୍ଣ କରୁଥାନ୍ତୁ, ଏତିକି ହିଁ ପ୍ରଭୁଙ୍କ ନିକଟରେ କାମନା। ଆଶା କରୁଛି ଏହିପରି ଗୋଟେ ସୁନ୍ଦର ଅନୁଭୂତିଟିଏ, ଏମିତି ଗୋଟେ ମନ ଛୁଆଁ ଅନୁଭୂତିଟିଏ ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।